ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତିସ୍ମୃତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଥିବା ଦେଶଗୁଡ଼ିକ ଉପରେ ବିଶ୍ୱ ସମୁଦାୟ ଚାପ ପ୍ରୟୋଗ କରିବା ଜରୁରୀ। ଏଥିସହ ମୌଳବାଦ ଉପରେ ମଧ୍ୟ ଅଙ୍କୁଶ ଲଗାଇବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀରେ ସାଉଦି ଆରବ ଶାସକ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଆଭିମୁଖ୍ୟରେ ସମ୍ମତି ଜଣାଇଛନ୍ତି ସାଉଦି ପ୍ରିନ୍ସ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସାଉଦି ପ୍ରିନ୍ସ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ପାକିସ୍ତାନର ଅନ୍ୟତମ ଘନିଷ୍ଠ ସହଯୋଗୀ ସାଉଦି ଆରବର ଶାସକ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତ ଗସ୍ତ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଥିବା ସଲମାନଙ୍କୁ ଆଜି ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆନୁଷ୍ଠାନିକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଲମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଉଦି ପ୍ରିନ୍ସଙ୍କ ନେତୃତ୍ୱରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ପ୍ରତିନିଧି ସ୍ତରୀୟ ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଏଥିରେ ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ପୁଲୱାମା ଆକ୍ରମଣ ପରେ ବିଶ୍ୱର ପ୍ରମୁଖ ଦେଶ ଭାରତକୁ ସହଯୋଗର ଆଶ୍ୱାସନା ଦେଇଥିବା ପରିପ୍ରେକ୍ଷୀରେ ସାଉଦି ଆରବ ମଧ୍ୟ ଏଥିରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ କରିବେ ବୋଲି କହିଛନ୍ତି ସାଉଦି ଆରବ ଶାସକ। ପୂର୍ବରୁ ପ୍ରଧାନମନ୍ତ୍ରୀ ପୁଲୱାମା ଆକ୍ରମଣ କଥା ଉଠାଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଦୁନିଆରେ ବ୍ୟାପିଥିବା ଆତଙ୍କବାଦ ବର୍ବରତାର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆତଙ୍କବାଦ ବିଶ୍ୱର ବଡ଼ ବିପଦ ଭାବରେ ଉଭା ହୋଇଛି, ତେଣୁ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶଗୁଡ଼ିକ ଉପରେ ଯଥାସମ୍ଭବ ଚାପ ପ୍ରୟୋଗ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
फ्रेंड्स, पिछले हफ्ते पुलवामा में हुआ बर्बर आतंकवादी हमला इस मानवता विरोधी खतरे से दुनिया पर छाए कहर की एक और क्रूर निशानी है। इस खतरे से प्रभावशाली ढंग से निपटने के लिए हम इस बात पर सहमत हैं कि आतंकवाद को किसी भी प्रकार का समर्थन दे रहे देशों पर सभी संभव दबाव बढ़ाने की आवश्यकता है।
ମୌଳବାଦ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟପନ୍ଥା ଜରୁରୀ, ଯାହାଫଳରେ କି ଯୁବକମାନେ ବିଭ୍ରାନ୍ତ ହୋଇପାରିବେ ନାହିଁ। ଉଭୟ ସାଉଦି ଆରବ ଓ ଭାରତର ଏନେଇ ଏକା ଆଭିମୁଖ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अतिवाद के खिलाफ सहयोग और इसके लिए एक मजबूत कार्य योजना की भी जरूरत है, ताकि हिंसा और आतंक की ताकतें हमारे युवाओं को गुमराह न कर सके।
हमारे पास अभी बहुत सारे अवसर हैं और हमारे हित जो है वो बराबर हैं, एक तरह के हैं, चाहे वो एनर्जी हो, चाहे एग्रीकल्चर हो, या टेक्नोलॉजी में हो, या कल्चर हो, या सोशल सेक्टर हो। दोनों सरकारें मिलकर हम एक स्ट्रेटेजी बना सकते हैं और कॉमन प्लानिंग कर सकते हैं।
ଭାରତ ସହ ମଜବୁତ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରିନ୍ସ ସଲମାନ। ଭାରତ ସାଉଦି ଆରବ ସମ୍ପର୍କ ହଜାରେ ବର୍ଷର ପୁରୁଣା। ଗତ 50 ବର୍ଷର ମଧ୍ୟରେ ଦୁଇ ଦେଶର ସମ୍ପର୍କ ଆହୁରି ନିବିଡ଼ ହୋଇଛି। ଭାରତରେ 44 ବିଲିୟନ ଡଲାରର ପୁଞ୍ଜିନିବେଶ କରିବେ ବୋଲି କହିଛନ୍ତି ସାଉଦି ଶାସକ। ସାଉଦି ଆରବ ନାଗରିକଙ୍କ ପାଇଁ ଇ ଭିସା ବ୍ୟବସ୍ଥାର ସମ୍ପ୍ରସାରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତ ଗସ୍ତ ପୂର୍ବରୁ ସାଉଦି ଶାସକ ପାକିସ୍ତାନ ଗସ୍ତ କରିଥିଲେ। ସେଠାରୁ ସେ ସିଧାସଳଖ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ପୁଲୱାମା ଆକ୍ରମଣ ପରେ ଭାରତର ଆପତ୍ତି ଦୃଷ୍ଟିରୁ ସାଉଦି ପ୍ରିନ୍ସ ପୁଣି ନିଜ ଦେଶକୁ ଯାଇ ସେଠାରୁ ଭାରତ ଆସିଥିଲେ। ତେବେ ପ୍ରୋଟୋକଲ ଭାଙ୍ଗି ସାଉଦି ଆରବ ପ୍ରିନ୍ସକୁ ବିମାନ ବନ୍ଦରରେ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛି କଂଗ୍ରେସ। ପ୍ରିନ୍ସ ସଲମାନ ଆତଙ୍କବାଦ ବିରୋଧୀ ପଦକ୍ଷେପ ପାଇଁ ପାକିସ୍ତାନକୁ ପ୍ରଶଂସା କରିଛନ୍ତି। ଦୁଇ ଦେଶ ମିଳିତ ବିବୃତ୍ତିରେ ଆତଙ୍କବାଦ କଥା ଉଠିନଥିଲା, ତେଣୁ ସେ ଦୃଷ୍ଟିରୁ ସାଉଦି ପ୍ରିନ୍ସକୁ ଜୋରଦାର ସ୍ୱାଗତର ଆବଶ୍ୟକତା ନଥିଲା ବୋଲି କହିଛି Congress. Bureau report, News 18 Odia.
ଫସିବ ପାକିସ୍ତାନ। ପୁଲୱାମା ଆକ୍ରମଣ ପରେ କୂଟନୈତିକ କ୍ଷେତ୍ରରେ ଭାରତକୁ ମିଳୁଛି ଶକ୍ତିଶାଳୀ ଦେଶଗୁଡ଼ିକର ସମର୍ଥନ। ପାକ୍ ମାଟିରେ ପାକ୍ କାରନାମା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖିଆ ମାସୁଦ ଆଝାରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ।
ପୁଲୱାମା ଆକ୍ରମଣକୁ ନେଇ ଅଡୁଆରେ ପାକିସ୍ତାନ। ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନକୁ ଘେରିଛନ୍ତି ବିଶ୍ୱର ପ୍ରମୁଖ ରାଷ୍ଟ୍ର। ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ମାସୁଦ ଆଝାର ମଧ୍ୟ ଅନେକ ଦେଶର ରାଡାରରେ। ସିଆରପିଏଫ୍ ଉପରେ ଆକ୍ରମଣ ପରେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ବଡ଼ ସମର୍ଥନ ମିଳିଛି। ଫ୍ରାନ୍ସ ବି ଚାହୁଁଛି ଯେ ଆତଙ୍କର ଆକା ଆଝାର କୌଣସି ପରିସ୍ଥିତିରେ ବିବର୍ତ୍ତି ନଯାଉ। ଆଉ ଏଥିପାଇଁ ଫ୍ରାନ୍ସ ମିଳିତ ଜାତିସଂଘରେ ଜୈସେ ମହମ୍ମଦ ମୁଖିଆ ଆଝାରକୁ ସାରା ବିଶ୍ୱରେ ଆତଙ୍କବାଦୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଏହି ପ୍ରସ୍ତାବ ଆଗତ କରାଯାଇପାରେ। ମାସୁଦ ଆଝାରକୁ ବ୍ୟାନ୍ କରିବା ପାଇଁ ଦାବି କରିପାରେ ଫ୍ରାନ୍ସ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ କୂଟନୈତିକ ପରାମର୍ଶଦାତା ଫିଲିପ ଇତିଏନଙ୍କ ମଧ୍ୟରେ ମଙ୍ଗଳବାର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆତଙ୍କୀ ମାସୁଦ ଆଝାର ବିରୋଧରେ ଭାରତକୁ ସମର୍ଥନରେ ମୋହର ମାରିଛି ଫ୍ରାନ୍ସ। ଭାରତରେ ଅବସ୍ଥାପିତ ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡ୍ରେ ଜିଗ୍ଲର ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସ ଯୋଗୁଁ ବିଭିନ୍ନ ଦେଶ ସହ ଭାରତର କୂଟନୈତିକ ସମ୍ପର୍କ ବେଶ୍ ସୁଦୃଢ଼ ହୋଇଛି। ପାକିସ୍ତାନ ଆତଙ୍କବାଦୀଙ୍କ ପୃଷ୍ଠପୋଷକ ବୋଲି ଅନେକ ଦେଶ ବୁଝିସାରିଲେଣି ବୋଲି କହିଛି BJP.
It's been 2 years that we are trying to put Masood Azhar on the UN sanction list. So, of course, we are working a lot on this in New York, and we have to be working on this after the horrible attacks that took place a week ago. We are in full solidarity with India, and we do believe that Masood Azhar should be listed, and we are working on that very actively.
Bharat के दृष्टिकोण से ये एक बड़ी कूटनीतिक जीत है। फ्रांस जैसा देश जो परमानेंट मेंबर है सिक्योरिटी काउंसिल का, वो इस प्रकार के वो भी चाहता है कि मसूद अजहर एक डेजिग्नेटेड आतंकवाद के रूप में उन पर कार्रवाई हो। भारत मोदी जी की सरकार के चलते हमारे रिश्ते कई देशों से और मजबूत हुए हैं और जो हमारा पक्ष है उसे अब स्वीकारा जा रहा है, क्योंकि अंतर्राष्ट्रीय स्तर पर भी पाकिस्तान को लेके और आतंकवाद को लेके एक चिंता है और सब मिलकर इसका सामना करना चाहते हैं।
ଦ୍ୱିତୀୟ ଥର ପାଇଁ ଜାତିସଂଘରେ ଏଭଳି କୌଣସି ପ୍ରସ୍ତାବ ଫ୍ରାନ୍ସ ଆଗତ କରିବ। ଏହା ପୂର୍ବରୁ 2017ରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସମର୍ଥନରେ ଜାତିସଂଘରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ବ୍ୟାନ୍ କରିବାକୁ ଦାବି କରିଥିଲା। ତେବେ ଚୀନ ଭିଟୋ ଲଗାଇ ସେହି ପ୍ରସ୍ତାବକୁ ରୋକି ଦେଇଥିଲା। ଏଥର ମଧ୍ୟ ମାସୁଦ ଆଝାର ବିରୋଧରେ ଫ୍ରାନ୍ସର କୂଟନୈତିକ ସହାୟତା ପ୍ରସ୍ତାବକୁ ଆମେରିକା ଓ ବ୍ରିଟେନ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ମଧ୍ୟ ଡ୍ରାଗନ ଡାଟି ଚାଲ ଚଳାଇବାକୁ ପଛାଇବନି। Bureau report, News 18 network.
ଭାରତରେ ବେଆଇନ ଭାବେ ରହୁଛନ୍ତି ଶହ ଶହ ପାକିସ୍ତାନ ବାସିନ୍ଦା। ତେବେ କେବଳ ଏତିକି ନୁହେଁ, ସୀମାନ୍ତ ଅଞ୍ଚଳରେ ବସବାସ କରି ଆସ୍ଥାନ ଜମାଇଛନ୍ତି ଶହ ଶହ ପାକିସ୍ତାନୀ ନାଗରିକ। ପୁଲୱାମା ଆତଙ୍କବାଦୀ ଘଟଣା ପରେ ପାକ୍ ସୀମାନ୍ତ ରାଜସ୍ଥାନରେ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ନଜରକୁ ଆସିଛି। ଏମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବିକାନେର ଜିଲ୍ଲା ପ୍ରଶାସନ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଦେଶବ୍ୟାପୀ ପାକ୍ ବିରୋଧୀ ଜନ ଆକ୍ରୋଶ ସୃଷ୍ଟି ହୋଇଥିବା ବେଳେ ଆଜି ରାଜସ୍ଥାନ ରାଜଧାନୀ ଜୟପୁରର ସେଣ୍ଟ୍ରାଲ ଜେଲ୍ରେ ଘଟିଛି ଏକ ଅଭାବନୀୟ ଘଟଣା। କଏଦୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ପାକିସ୍ତାନୀ କଏଦୀଙ୍କର ମୃତ୍ୟୁ ହୋଇଛି। କଏଦୀ ଜଣକ ହେଲେ ଶକୁରୁଲା ଖାନ। କଏଦୀ ଜଣକ ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିଲା ଆଉ ଅନ୍ୟ ମୁସଲିମ କଏଦୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଜେଲ୍ ଭିତରେ ଥିବା ଆନନ୍ଦପାଲ ସିଂ ଗ୍ୟାଙ୍ଗର ସଦସ୍ୟମାନେ ପାକ୍ କଏଦୀଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଆନନ୍ଦପାଲ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ଏହି ଘଟଣାକୁ ନେଇ ରିପୋର୍ଟ ମାଗିଛି ପାକିସ୍ତାନ। ଭାରତର ଜେଲଗୁଡ଼ିକରେ ଥିବା ସବୁ ପାକିସ୍ତାନୀ କଏଦୀଙ୍କୁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଦାବି କରିଛି ପାକିସ୍ତାନ।
जयपुर सेंट्रल जेल में पाक नेशनल है शकूरुल्लाह, जो कि यूएपीए एक्ट में बंद था, 2011 में बंद हुआ था। 2017 में उसको आजीवन कारावास की सजा हुई है। कुछ अन्य साथियों के साथ बंद था। सेल में एक पर्टिकुलर सेल है जिसमें टीवी लगा हुआ था। उसमें टीवी देखते समय वॉल्यूम की बात के ऊपर आपस में कोई झगड़ा हुआ है और इस झगड़े में कुछ लोगों ने उसकी हत्या कर दी।
कैसे हत्या की?
पत्थर, जो वहां पत्थर था उसके सिर पर पत्थर मार दिया, उस पत्थर से हत्या हुई।
कब हुई सर ये घटना?
ये घटना करीब करीब 1 बजे के आसपास है। ये पाकिस्तान का रहने वाला था, सियालकोट डिस्ट्रिक्ट सियालकोट का रहने वाला है।
ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ଫେବୃଆରୀ 26 ତାରିଖରେ ସୁପ୍ରିମକୋର୍ଟରେ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଶୁଣାଣି ଜାନୁଆରୀ 29ରୁ ଆରମ୍ଭ ହେବାର ଥିଲେ ମଧ୍ୟ ଏହାକୁ ଘୁଞ୍ଚାଇ ଦେଇଥିଲେ କୋର୍ଟ। ବିଚାରପତି ଜଷ୍ଟିସ୍ ୟୁ ଲଳିତ ମାମଲାର ଶୁଣାଣିରୁ ଓହରି ଗଲା ପରେ ନୂଆ ସମ୍ବିଧାନ ପୀଠ ଗଠନ ହୋଇଥିଲା। ପ୍ରଧାନ ବିଚାରପତି Ranjan Gogoi, justice S A Bobde, justice D Y Chandrachud, justice Ashok Bhushan O justice S Abdul Nazeer ଅଯୋଧ୍ୟାର ଜମି ବିବାଦ ମାମଲାର ଶୁଣାଣି କରିବେ। ସାମ୍ବିଧାନିକ ଖଣ୍ଡପୀଠରେ ସାମିଲ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅନୁପସ୍ଥିତି କାରଣରୁ ମାମଲାର ଶୁଣାଣି ଜାନୁଆରୀ 29 ତାରିଖରେ ହୋଇପାରିନଥିଲା। ପରେ ଜଷ୍ଟିସ୍ ୟୁ ଲଳିତ ଖଣ୍ଡପୀଠରୁ ଓହରି ଯାଇଥିଲେ। 2010ରେ ଆଲାହାବାଦ ହାଇକୋର୍ଟ ବିବାଦୀୟ 2.77 ଏକର ଜମିକୁ ସୁନ୍ନି ଓକଫ ବୋର୍ଡ, ନିର୍ମୋହି ଆଖଡ଼ା ଓ ରାମଲାଲଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। 2011 ମେ ମାସରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି ଯଥାସ୍ଥିତ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, କାଳିଆ ଯୋଜନାକୁ କୃଷି ବୈଜ୍ଞାନିକଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ପ୍ରଶଂସା ହୋଇଛି। କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଯାଉଛି। ତେଣୁ ଯୋଗୀଙ୍କ ଅଭିଯୋଗ ଭିତ୍ତିହୀନ। ରାଜ୍ୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଏଜେଣ୍ଡା କରି ସରକାର ଆଗକୁ ବଢୁଥିବା କହିଛି ବିଜେଡି। ବାଙ୍ଗାଲୋରରେ ଉଦ୍ଘାଟିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଭିଯୋଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, କାଳିଆ ଯୋଜନାକୁ କୃଷି ବୈଜ୍ଞାନିକଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ପ୍ରଶଂସା ହୋଇଛି। କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଅର୍ଥ ଯାଉଛି। ତେଣୁ ଯୋଗୀଙ୍କ ଅଭିଯୋଗ ଭିତ୍ତିହୀନ। ରାଜ୍ୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଏଜେଣ୍ଡା କରି ସରକାର ଆଗକୁ ବଢୁଥିବା କହିଛି ବିଜେଡି। ବାଙ୍ଗାଲୋରରେ ଉଦ୍ଘାଟିତ ହୋଇଛି 5 ଦିନିଆ ଏରୋ ଶୋ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏରୋ ଶୋ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଅନେକ ଲଢୁଆ ବିମାନ କଳା କୌଶଳ ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନର ଆକର୍ଷଣ ଥିଲା ରାଫେଲ ଫାଇଟର ଜେଟ୍। ଲକହିଡ୍ ମାର୍ଟିନର ନୂଆ F-21 ଲଢୁଆ ବିମାନ ଏରୋ ଶୋରେ ସାମିଲ ହୋଇଛି ଆଉ ଭାରତରେ ଏହି ବିମାନର ନିର୍ମାଣ ହେବ।
ବେଙ୍ଗାଲୁରୁରେ ଆରମ୍ଭ ହୋଇଛି 5 ଦିନିଆ ଏରୋ ଶୋ। ଏରୋ ଶୋରେ ଦେଖିବାକୁ ମିଳିବ ଲଢୁଆ ଜେଟ୍ ବିମାନ, ହେଲିକପ୍ଟର ଓ ବେସାମରିକ ବିମାନର ଚିତ୍ତାକର୍ଷକ ଉଡ଼ାଣ ପ୍ରଦର୍ଶନୀ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବେଙ୍ଗାଲୁରୁ ଏରୋ ଶୋର ଉଦ୍ଘାଟନ କରିଛନ୍ତି। ମଙ୍ଗଳବାର ଦିନ ଦୁଇ ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟର ମୁହାଁମୁହିଁ ସଂଘର୍ଷରେ ପ୍ରାଣ ହରାଇଥିବା ପାଇଲଟ ୱିଙ୍ଗ କମାଣ୍ଡର ସାହିଲ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଭାରତୀୟ ବାୟୁସେନା ପକ୍ଷରୁ ମିସିଂ ମ୍ୟାନ୍ ଫର୍ମେସନ କରାଯାଇଥିଲା। ଫ୍ରାନ୍ସର ଦାସଲ୍ଟ ଆଭିଏସନର ବହୁଚର୍ଚ୍ଚିତ ରାଫେଲ ଜେଟ୍ ଥିଲା ଏରୋ ଶୋର ପ୍ରଥମ ଦିନର ମୁଖ୍ୟ ଆକର୍ଷଣ।
There is no scandal with the Rafale. So the Rafale, we had a request for 36. We are going to deliver 36 aircraft. If government of India wants more aircraft, we would be more than pleased to deliver. There is a request for information also for 110. We are candidate because we feel that the Rafale is the best aircraft and we have our footprint here in India. It's not only Dassault, it's also Safran. We had some facilities here in India and partnership. It's also Thales. It's also the 400 companies which are the supply chain of Dassault in France.
2017ରେ ଆୟୋଜିତ ସଂସ୍କରଣରେ ଭାଗ ନେଇଥିଲେ 72ଟି ଏୟାରକ୍ରାଫ୍ଟ। ଏଥର ମାତ୍ର 61 ଲଢୁଆ ବିମାନ ଉଡ଼ାଣ ଓ ଟାର୍ମାକରେ ଷ୍ଟାଟିକ୍ ଡିସପ୍ଲେ ପାଇଁ ପଞ୍ଜୀକୃତ କରିଛନ୍ତି। ସେହିଭଳି ଏଥର ସଂସ୍କରଣରେ ପୂର୍ବାପେକ୍ଷା କମ୍ ସଂଖ୍ୟକ ଆନ୍ତର୍ଜାତିକ ଓ ଭାରତୀୟ ଏରୋସ୍ପେସ୍ କମ୍ପାନୀ ଅଂଶଗ୍ରହଣ କରୁଛନ୍ତି।
2017ରେ ଏହି ସଂଖ୍ୟା 549 ଥିବାବେଳେ ଏଥର 373 କମ୍ପାନୀ ଭାଗ ନେଉଛନ୍ତି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HAL ପକ୍ଷରୁ ନିଜର କିଛି ଅତ୍ୟାଧୁନିକ ବିମାନ ପ୍ରଦର୍ଶନ କରାଯାଇଛି। Bureau report, news 18 Odia.
ସମୟ ହୋଇଛି ଭାରତ 360କୁ ଏଠି ରଖୁଛୁ। ନମସ୍କାର।